କବାଟ ତାଡ଼ି ଘରେ କଳାକନା ବୁଲେଇଲେ ଦୁର୍ବୃତ୍ତ। ଗୋଟିଏ ଦିନ ବ୍ୟବଧାନରେ ପୁଣି ସାରୁଅ ଅଞ୍ଚଳରୁ ଚୋରି। ଛାତ ଉପରେ ଶୋଇଥିବା ବେଳେ କବାଟ ଭାଙ୍ଗି ଘରେ ଦୁର୍ବୃତ୍ତମାନେ କଳାକନା ବୁଲେଇଥିଲେ। ସାରୁଅ ବଜାର ସାହିର ହେମନ୍ତ ସାହୁଙ୍କ ଘରେ ପଶି ଲୁଟି ନେଲେ ସୁନା ଅଳଙ୍କାର ଓ ଟଙ୍କା। 2 ଦିନ ତଳେ ଅଳଙ୍କାର ଦୋକାନରେ ହୋଇଥିଲା ଚୋରି। ଆଉ ଆଜିର ଘଟଣା ପରେ ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ ପରି ମନେ ହେଉଛି। ତେବେ ଯାହା ସୂଚନା ରହିଛି, ଗରମ ହେଉଥିବାରୁ ପରିବାର ଲୋକମାନେ ଛାତ ଉପରେ ଶୋଇଥିବା ବେଳେ ଚୋରମାନେ ଏହାର ସୁଯୋଗ ନେଇ ଘରେ ପଶିଥିଲେ। ଗୋଟିଏ ପଟେ ରାଜପଥରେ ପୁଲିସ ପଇଁତରା ମାରୁଛି, କିନ୍ତୁ ଏପଟେ ଚୋରି ବଢୁଛି। ଘଟଣାସ୍ଥଳରେ ବାଘମାରି ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଘଟଣା ଯାହା ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ସାରୁଅରେ ଚୋରି ହୋଇଛି। ଦିନକ ବ୍ୟବଧାନରେ ପୁଣି ଥରେ ଏଭଳି ଚୋରି ଦେଖିବାକୁ ମିଳିଛି, ଯେତେବେଳେ କି ଘରେ ସମସ୍ତେ ଗରମ ଯୋଗୁଁ ଛାତ ଉପରେ ଶୋଇଥିଲେ। ଆଉ ଯାହାର ସୁଯୋଗ ନେଇ ସିନ୍ଧି ଚୋର ଘରୁ ସବୁକିଛି ଲୁଟି ନେଇଥିଲେ, ଘରେ କଳାକନା ବୁଲେଇଥିଲେ, କବାଟ ତାଡ଼ି ଏହାର ସୁଯୋଗ ନେଇଥିଲେ। ତ ବେଧଡ଼କ ଭାବରେ ଏଭଳି ଚୋରି ଘଟଣା ସାମ୍ନାକୁ ଆସିଛି।